ସାଙ୍ଗମାନେ, ଝିଅଟି ପଛରେ ଗୁଣ୍ଡାମାନେ ପଡ଼ିଯାଇଛନ୍ତି। ଆଉ ସେ ଝିଅଟି କିଛି ଉପାୟ ନ ପାଇ ଗୋଟେ ବିଲ ଭିତରେ ପଶି ଯାଉଛି। ଆଉ ସେ ଝିଅଟି ବିଲରେ ଥିବା ଗୋଟେ ଖଣ୍ଡିଆ ଭୂତଠୁ ସବୁ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦଉଛି। ସେ ଗୁଣ୍ଡାଙ୍କ କବଳରୁ ବଞ୍ଚିବା ପାଇଁ ସେ ଖଣ୍ଡିଆ ଭୂତର ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ବିଲର ମାଲିକମାନେ ଏସବୁ ଘଟଣା ଦେଖି ଦଉଛନ୍ତି। ଦେଖ ଦେଖ, କେମିତି ସେ ଝିଅଟି ଆମ ଖଣ୍ଡିଆ ଭୂତର ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଲାଗୁଛି। ଆଉ ତାଙ୍କ ଭିତରୁ ଗୋଟିଏ ଲୋକ କହୁଛି, ରହ ରହ, ଆଗକୁ ସେ ଝିଅଟି କଣ କରୁଛି ଦେଖିବା। ଆଉ ସେ ଝିଅଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ଖଣ୍ଡିଆ ଭୂତର ସାର୍ଟ ପ୍ୟାଣ୍ଟ ପିନ୍ଧି ଦଉଛି ଆଉ ଖଣ୍ଡିଆ ଭୂତ ଭଳି ଠିଆ ହେଇ ପଡୁଛି। ଆଉ ଗୋଟିଏ ଗୁଣ୍ଡା ଖୋଜି ଖୋଜି ସେ ବିଲ ଭିତର ଆଡକୁ ପଶି ଆସୁଛି। ସେ ଗୁଣ୍ଡାଟି ଭାବୁଛି, ଏଟା ତ ଶଳା ଖଣ୍ଡିଆ ଭୂତଟା ବିଲ ଠିଆ ହେଇଛି, ସେ ଝିଅଟା କୁଆଡେ ଗଲା? ଆଉ ଗୋଟେ ମାଲିକ କହୁଛି, ଏବେ ଜଣା ପଡିଲା କାହିଁକି ସେ ଝିଅଟି ଖଣ୍ଡିଆ ଭୂତ ଭିତରେ ଲୁଚିକି ରହିଛି। ଆଉ ସେ ଗୁଣ୍ଡାଟି ସେ ଝିଅଟିକୁ ନ ପାଇକି ଯେତେବେଳେ ଯିବାକୁ ବାହାରୁଛି, ଆଉ ସେ ମାଲିକ ଦୁଇ ଜଣ କହୁଛନ୍ତି, କାହିଁ ଆମ ବିଲରେ ପଶିକି ଫସଲ ନଷ୍ଟ କରୁଛୁ? ଆଉ ସେ ଗୁଣ୍ଡାଟି କହୁଛି, ଏପଟେ ଗୋଟେ ଝିଅ ଆସିଥିବାର ଦେଖିଛ କି? ଯଦି କହିଦବ, ମୁଁ ତମକୁ 50,000 ଟଙ୍କା ଦେବି। ସାଙ୍ଗମାନେ, ଆଗକୁ କଣ ହେଲା ଜାଣିବା ପୂର୍ବରୁ ଯଦି ଟଙ୍କା ପଇସା ଠାରୁ ନିଜ ଜନ୍ମ କଲା ମାକୁ ଅଧିକ ଭଲ ପାଉଛ, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ବକ୍ସରେ "I love you" ମାନେ ଲେଖିଦିଅ। ଶେଷରେ ମାଲିକ ମାନେ ପଇସା ନେଇକି ଏ ଚୋରକୁ ସତ କଥା କହିଦଉଛନ୍ତି। ଆଉ ସେ ଗୁଣ୍ଡାଟି ଯେତେବେଳେ ଯାଇକି ସେ ଖଣ୍ଡିଆ ଭୂତର ମୁଣ୍ଡକୁ କାଢି ଦଉଛି, ସେ ଝିଅଟି ସେ ଖଣ୍ଡିଆ ଭୂତ ଭିତରୁ ବାହାରିକି ଚାଲି ଯାଇଛି।